ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା।
ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ସ୍କିପ୍ କରନ୍ତୁନି। କାରଣ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହିଁ ସୁନ୍ଦର ସୁନ୍ଦର ଡ୍ରେସ୍ ନେଇ ଆସିଛି। ତ ଡ୍ରେସ୍ ସବୁ ଭଲସେ ଦେଖନ୍ତୁ ଆପଣ। ଏଇ ଡ୍ରେସ୍ ତ ଦେଖିକି ଜାଣିପାରୁଥିବେ ମାନେ କେମିତି ପ୍ରିଣ୍ଟ ତାର ଦେଖନ୍ତୁ ଆଉ ଡିଜାଇନ୍ ବି ଦେଖନ୍ତୁ। ତ ଖାଲି ଏଇ ଡିଜାଇନ୍ର ଡ୍ରେସ୍ ଆଣିନି, ବହୁତ ଗୁଡ଼ିଏ ଡିଜାଇନ୍ର ଡ୍ରେସ୍ ଆଣିଛି। କେଉଁଥିରେ ପ୍ୟାଣ୍ଟ ଆଉ ଦୁପଟ୍ଟା ରହୁଛି, କେଉଁଥିରେ ଖାଲି କୁର୍ତ୍ତା ଆଉ ପ୍ୟାଣ୍ଟ ରହୁଛି। ତ ଦେଖନ୍ତୁ ଆପଣ ଭଲସେ। ତ ଦେଖନ୍ତୁ ଏବେ। ମୋତେ ଲାଗୁଛି ଆପଣମାନଙ୍କୁ ତ ଡ୍ରେସ୍ ବହୁତ ପସନ୍ଦ ଆସୁଥିବ। ତ ଆପଣମାନେ ଯଦି ଅର୍ଡ଼ର ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରନ୍ତି, ନହେଲେ ମୋର ସେ ନମ୍ବରରେ କଲ୍ ବି କରିପାରିବେ। ଆଉ ପ୍ରାଇସ୍ ବହୁତ ହିଁ କମ୍ ରହୁଛି ମାର୍କେଟ ପ୍ରାଇସ୍ ଅପେକ୍ଷା। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରି ନେଇଯାଆନ୍ତୁ। ଆଗକୁ ତ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ହୁଏତ ମାନେ ଭାଇମାନେ ଭଉଣୀମାନଙ୍କୁ ଗିଫ୍ଟ ଦେଇପାରନ୍ତି, ନହେଲେ ରାକ୍ଷୀରେ ବି ଆପଣ ନୂଆ ଡ୍ରେସ୍ ବି ପିନ୍ଧିପାରନ୍ତି। ଝିଅମାନଙ୍କ ପାଇଁ ଏଇଟା କହୁଛି। ଆଉ ତ ଜଲ୍ଦି ଜଲ୍ଦି ଅର୍ଡ଼ର କରି ନେଇଯାଆନ୍ତୁ। ଦେଖନ୍ତୁ, ଏଇଟାରେ ଯେଉଁ ଅଛି ପ୍ୟାଣ୍ଟ ଆଉ କୁର୍ତ୍ତା ରହୁଛି। ଆପଣମାନେ ତ ଦେଖି ଆଗରୁ ପୂର୍ବ ଏଇଟା ଦେଖିଥିବେ, ପୂର୍ବରୁ ତ ଡ୍ରେସ୍ରେ ଦେଖିଥିବେ ପ୍ୟାଣ୍ଟ ଆଉ ଚୁନି ବି ଥିଲା। ତ ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ରହୁଛି ଡ୍ରେସ୍ ଆଉ ପ୍ରାଇସ୍ ବହୁତ କମ୍ ରହୁଛି। ତ ଜଲ୍ଦି ଜଲ୍ଦି ଅର୍ଡ଼ର କରି ନେଇଯାଆନ୍ତୁ। ଦେଖନ୍ତୁ, ତ କାଲିଠୁ ଭାବିଥିଲି ଡ୍ରେସ୍ର ଏସବୁ ଆପଣମାନଙ୍କୁ ସେୟାର କରିବି ବୋଲି, ଟିକେ ସମୟ ଅଭାବରୁ ଟିକେ ସେୟାର କରିପାରିନି। ଆଉ ବହୁତ ଗୁଡ଼ିଏ ଶାଢ଼ୀ ବି ନେଇ ଆସିଛି, ତ ଆପଣମାନଙ୍କୁ କାଲି ଶାଢ଼ୀ ସବୁ ସେୟାର କରିନେବି। ତ ଆଜି ସବୁ ଡ୍ରେସ୍ ସେୟାର କରିଛି। ତ ଡ୍ରେସ୍ ଭଲସେ ଦେଖନ୍ତୁ ଆପଣ, ଆଉ ଯେଉଁଟା ବି ଆପଣଙ୍କୁ ଚଏସ୍ ଲାଗୁଛି ତ ମୋତେ ଏଠୁ ସ୍କ୍ରିନସଟ୍ ନେଇକି ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କଲ୍ କରିପାରିବେ। ପୁଣି ଥରେ ଆପଣମାନଙ୍କୁ କହିଦେଉଛି, ଯଦି ରିସେଲିଂ କରିବାରେ ଇଣ୍ଟରେଷ୍ଟେଡ଼ ରଖିଛନ୍ତି ତ ମୋତେ ଏଇ ନମ୍ବରରେ ଆପଣ ମେସେଜ୍ ବି କରିପାରିବେ, ହ୍ୱାଟ୍ସଆପ୍ ନମ୍ବରରେ ମୋର କଲ୍ ବି କରିପାରିବେ। ତ ଜଲ୍ଦି ଜଲ୍ଦି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ରିସେଲିଂ ପାଇଁ, ତ ଜଲ୍ଦି ଜଲ୍ଦି ଆପଣ ରିସେଲିଂ ଗ୍ରୁପ୍ରେ ମୋର ଜଏନ୍ ହେଇଯାଆନ୍ତୁ। ଆଉ ଆଜି ତ ଯାହା ବି ଆସିଥିଲା ଆପଣମାନଙ୍କ ପାଇଁ ସେୟାର କରିଥିଲି, ଆଗକୁ ତ ଆପଣମାନଙ୍କ ପାଇଁ ସେୟାର ହିଁ କରୁଥିବି। ତ ବ୍ୟସ୍ତ ହେବାର ନାହିଁ, ରହୁଛି, ବାଏ।